କରୋନା ଯୋଦ୍ଧାଙ୍କୁ କରୋନା। ନୟାଗଡ଼ ହସ୍ପିଟାଲର ଜଣେ ଡାକ୍ତର ଏବଂ ଜଣେ ନର୍ସ ପଜିଟିଭ। ସେପଟେ କଟକ ମୁଣ୍ଡଳିର 49 ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ଆକ୍ରାନ୍ତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଭଦ୍ରକରୁ 8 ଥର ଲୋକସଭାକୁ ଯିବା ସହିତ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଅର୍ଜୁନ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଅନଲକ୍ 1 ଭିତରେ ଜୀବନ ଗାଡ଼ି ଗଡ଼ାଇବାକୁ ପ୍ରୟାସ। ରାଜ୍ୟରେ ଚାଲିଲା 6 ସ୍ପେଶାଲ ଟ୍ରେନ୍, 96 ଓଏସ୍ଆରଟିସି ବସ୍। ହେଲେ ଦେଶରେ ଖୋଲା, ଓଡ଼ିଶାରେ ତାଲା ଧାର୍ମିକ ଅନୁଷ୍ଠାନ। ଭର୍ଚୁଆଲ ରାଲିରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଅମିତ ଶାହାଙ୍କ ଆହ୍ୱାନ। ଓଡ଼ିଶାକୁ କର ବିଜେପିର ଅଭେଦ୍ୟ ଗଡ଼। ଦେଲେ ମୋଦିଙ୍କ ବିକାଶ କାମର ହିସାବ। କହିଲେ 5 ବର୍ଷରେ ଦିଆଯାଇଛି 5,52,109 କୋଟି। କୋଭିଡ କିଟ୍ କେଳେଙ୍କାରୀକୁ ନେଇ ବଢ଼ିଲା ସରକାରଙ୍କ ଅଡୁଆ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବିରେ ହାଇକୋର୍ଟରେ 2ଟି ମାମଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁହାଁ କଂଗ୍ରେସର ତୀର। ନିର୍ଦ୍ଦିଷ୍ଟ ରାଜ୍ୟରୁ ସାମଗ୍ରୀ କିଣାଯିବା ଉପରେ ବିଜେପିର ପ୍ରଶ୍ନ। 2 ମିନିଟ୍ 11 ସେକେଣ୍ଡ ହେବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଅବଧି। ବାଳକୃଷ୍ଣ ଦାସଙ୍କ ଗାୟନ ଶୈଳୀକୁ ଆପଣେଇବା ଲାଗି ନିଷ୍ପତ୍ତି। ଆସନ୍ତା ବର୍ଷରୁ ପାଠ୍ୟକ୍ରମରେ ସାମିଲ ନେଇ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏବଂ ଛାତ୍ରୀଙ୍କ ଜୋରଦାର ବିରୋଧ ପରେ ରମାଦେବୀ ୟୁନିଭର୍ସିଟିରେ ଘୁଞ୍ଚିଲା ପରୀକ୍ଷା। 15 ଦିନ ଘୁଞ୍ଚିଲା +3 ଷଷ୍ଠ ସେମିଷ୍ଟର ପରୀକ୍ଷା। ସେପଟେ ଜୁଲାଇ 7ରୁ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ +3 ଷଷ୍ଠ ସେମିଷ୍ଟର ପରୀକ୍ଷା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।